ଯେଉଁ କର୍ମ କରିବା ଦ୍ୱାରା ଲଜ୍ଜିତ ହେବାକୁ ପଡ଼େ, ସେହି କାର୍ଯ୍ୟରେ ଲୋକେ ଲଜ୍ଜା କରୁ କି କାର୍ଯ୍ୟ ମହାରାଜ?
ନାହାନ୍ତି।
ସିଧାସଳଖ କଥା, ମଦ ପିଇବା। ଲୋକମାନଙ୍କୁ ଟିକିଏ ବି ଲଜ୍ଜା ଲାଗୁନାହିଁ।
ଲାଗୁନାହିଁ।
ଆଉ ଏଇଟା ଆପଣମାନେ ଦେଖିବେ, ରାମାୟଣରେ ଗୋଟେ କଥା ଅଛି। ଯେତେବେଳେ ସୂର୍ପଣଖାର ନାସାକର୍ଣ୍ଣ ଛେଦନ ହେଲା, ସୂର୍ପଣଖା ସମସ୍ତ ବୃତ୍ତାନ୍ତ ଯାଇ କାହାକୁ ଶୁଣାଇଲେ? ଲଙ୍କାଧିପତି ରାବଣ। ଆଉ ସେତେବେଳେ ସୂର୍ପଣଖା ବି କିଛି ସତ୍ସଙ୍ଗ କଥା କହିଲେ ମହାରାଜ। ସତ୍ସଙ୍ଗରେ ତ କେବେ ଖରାପ କଥା କୁହାଯାଏ ନା। କହିଲେ, ହେ ଲଙ୍କାଧିପତି, ଆପଣ ଜାଣିଛନ୍ତି କି ନାହିଁ, ଆପଣଙ୍କର ଅଳି ଅଳି ଭଉଣୀର ଯୋଉ କୁରୂପ କରାଯାଇଅଛି, ନାସାକର୍ଣ୍ଣ ମୋର ଛେଦନ କରାଯାଇଛି, ୟାର ଆପଣ ପ୍ରତିଶୋଧ ନେବେ କି ନାହିଁ? ଲଙ୍କାରେ କେବଳ ଆପଣ ଭୋଗ ବିଳାସ କରୁଥିବେ ନା ଆଉ କିଛି କରିବେ? ଆଉ ସେତେବେଳେ ସୂର୍ପଣଖା ରାବଣକୁ ଉପଦେଶ କରୁଛନ୍ତି, ସଙ୍ଗ ତେଜତି କୁମନ୍ତ୍ର ସେ ରାଜା, ମାନତେ ଜ୍ଞାନ ପାନତେ ଲାଜା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କିଏ କିପରି ନଷ୍ଟ ହୁଏ? ସଙ୍ଗତେ ଯତି। ଯେଡ଼େ ବଡ଼ ସାଧୁ ହଉ, ଯେଡ଼େ ବଡ଼ ତ୍ୟାଗୀ ହଉ, ଯେଡ଼େ ବଡ଼ ସନ୍ନ୍ୟାସୀ ହଉ, ଯଦି ଟିକିଏ ମାତ୍ର କୁସଙ୍ଗରେ ଆସକ୍ତ ହେବେ, ତାହେଲେ କୁସଙ୍ଗରେ ପଡ଼ି ଯତି ମଧ୍ୟ ନଷ୍ଟ ହେଇଯାଏ। ସଙ୍ଗତେ ଯତି କୁମନ୍ତ୍ର ସେ ରାଜା। ମନ୍ତ୍ରୀ ଯଦି ଠିକ ମନ୍ତ୍ରଣା ଦେବେ ନାହିଁ ବା ରାଜା ଯଦି ମନ୍ତ୍ରୀଙ୍କର ମନ୍ତ୍ରଣାକୁ ସ୍ୱୀକାର କରିବ ନାହିଁ, ତାହେଲେ ସେଇ ରାଜା ମଧ୍ୟ ନଷ୍ଟ ହେଇଯିବେ ମହାରାଜ। ଏବଂ ସବୁଠାରୁ ଗୂଢ଼ କଥା କହିଲେ ସୂର୍ପଣଖା, ମାନତେ ଜ୍ଞାନ। ମନୁଷ୍ୟ ଯଦି ଅଭିମାନ କରିବ, ତାହେଲେ ତା ପାଖରେ ଜ୍ଞାନ ରହିବ ଅଭିମାନ କଲେ କଣ ନଷ୍ଟ ହୁଏ?
ନାହିଁ। ଜ୍ଞାନ।
ଜ୍ଞାନ ନଷ୍ଟ। ଆଉ ବଡ଼ ଖୁସିର କଥା ଆପଣମାନେ ଶୁଣିବେ ଏବେ। ସୂର୍ପଣଖା କହିଲେ, ପାନତେ ଲାଜା। କେହି ଯଦି ସୁରାପାନ କରେ, ମଦ୍ୟପାନ କରେ, ତାକୁ ଲଜ୍ଜା ଲାଗେ ଦେଖ, ଲୋକମାନେ ରୋଡରେ ଶୋଇଥାନ୍ତି ଆଉ ଭାବନ୍ତି ଆମେ କରୋଡ଼ପତି।
ନାହିଁ।
କିଏ ମଦ ଟିକେ ପିଇଦେଲେ। ତ କହିବାର ଉଦ୍ଦେଶ୍ୟ ହେଲା, ମାନେ ଯେଉଁ କର୍ମ କରିବା ଦ୍ୱାରା ମନୁଷ୍ୟକୁ ଲଜ୍ଜିତ ହେବାକୁ ପଡ଼େ, ସେହି କର୍ମ କରିଲା ବେଳକୁ ବି ସେମାନଙ୍କୁ ଟିକିଏ ବି ଲଜ୍ଜା ଲାଗୁନାହିଁ। ଲଜ୍ଜା କେଉଁଠି ଲାଗୁଛି? ହରିନାମରେ, ହରିକୀର୍ତ୍ତନରେ, ସତ୍ସଙ୍ଗରେ। ତେଣୁ ଭାଗବତ କହନ୍ତି, ସତ୍ସଙ୍ଗରେ ହିଁ ଆମ୍ଭମାନଙ୍କର ଲଜ୍ଜା ସଂକୋଚ ଦୂର ହେବ। ଆଉ କିପରି ଦୂର ହେବ କହିଲେ, ଭଗବାନଙ୍କର ଗୁଣନାମ କୀର୍ତ୍ତନ କଲେ ଯାଇ ଦୂର ହେବ। ବିସୃଜ୍ୟ ଲଜ୍ଜା। ଗୋପୀମାନେ କଣ ଛାଡ଼ିଦେଲେ ଆଜି? ଲଜ୍ଜା ଛାଡ଼ିଦେଲେ। କେଉଁଠି? ବ୍ରଜଦାଣ୍ଡରେ। ତ ସେହି ବ୍ରଜ ଗୋପିକା ମାନଙ୍କର ନିଜର ସ୍ୱାମୀ ଥିଲେ କି ନାହିଁ?
ଥିଲେ।
ଥିଲେ, ପୁତ୍ର ଥିଲେ, ଶାଶୁ ଶ୍ୱଶୁର ଥିଲେ, ଗୃହ ପରିବାର ଥିଲେ। କିନ୍ତୁ ଗୃହସ୍ଥାଶ୍ରମରେ ଥାଇ, ସାଂସାରିକ ସୁଖ ବିଳାସରେ ଥାଇ ମଧ୍ୟ ସେମାନେ ପ୍ରକୃତରେ କାହାକୁ ଭକ୍ତି କରୁଥିଲେ?
କୃଷ୍ଣ।
ଭଗବାନ କୃଷ୍ଣଙ୍କୁ। ଆଉ ସେହି କୃଷ୍ଣଙ୍କର ପାଇଁ ଆଜି ଗୋପୀମାନେ ଲଜ୍ଜା ଦୂର କଲେ। ଆଉ କଣ କରୁଛନ୍ତି? ରୁରୁଦୁହୁ ସ୍ମ ସୁସ୍ୱରମ। ଆଚ୍ଛା, ଆପଣମାନେ କହିପାରିବେ କି, କେହି ଯଦି କାନ୍ଦୁଥିବ, କାନ୍ଦିବାର ସ୍ୱର ବି ମଧୁର ଲାଗେ? କୌଣସି ଲୋକ ଯଦି କାନ୍ଦୁଥିବ, ଦୁଃଖରେ ହଉ କିମ୍ବା କୌଣସି ବି ଅଭାବରେ ହଉ, କାହାର କ୍ରନ୍ଦନ କରିବାକୁ କଣ ଶୁଣିବା ପାଇଁ ମଧୁର ଲାଗେ କି?
ନାହିଁ।
କେବେ ଲାଗେ ନାହିଁ। କିନ୍ତୁ ଭଗବାନ ଶୁକଦେବ କହୁଛନ୍ତି, ରୁରୁଦୁହୁ ସ୍ମ ସୁସ୍ପରମ। ସେହି ଗୋପୀମାନେ ଯଦି ବି କ୍ରନ୍ଦନ କରୁଛନ୍ତି, ସେମାନଙ୍କର କ୍ରନ୍ଦନରେ ଗୋଟେ ମଧୁର ସ୍ୱର ନିର୍ଗତ ହେଉଥିଲା, ମଧୁର ସ୍ୱର।
ଆଉ କଣ ବୋଲି କାନ୍ଦୁଥିଲେ? ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି,
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି,
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ
ଦାମୋଦର ମାଧବେତି,
ଗୋବିନ୍ଦ ଦାମୋଦର
ମାଧବେତି।
ଜୀବନ ଗଲା ଆମ୍ଭର ମଥୁରା ନ ଯା ଦାମୋଦର। ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ଆପଣ ଆମ୍ଭମାନଙ୍କୁ କଦାପି ଛାଡ଼ି ମଥୁରା ଯାଇପାରିବେ ନାହିଁ।
ନାହିଁ।
ତ ଗୋପୀମାନଙ୍କର କଣ୍ଠରୁ ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ ନାମ ସ୍ଫୁରିତ ହେଉଥିଲା। ଏ ପ୍ରଭୁଙ୍କର ମାନେ ନାମର ମହିମା, ପ୍ରଭୁଙ୍କର ଅନନ୍ତ ନାମ ଅଛି। ତ କହିବାର ଉଦ୍ଦେଶ୍ୟ ହେଲା, ଚୈତନ୍ୟ ମହାପ୍ରଭୁ ଯେଉଁ ଉପଦେଶ କରୁଥିଲେ, ହେ ମା, ତୁମେ ଯଦି କାନ୍ଦିବା ପାଇଁ ଚାହୁଁଛ, କେବଳ କୃଷ୍ଣ କୃଷ୍ଣ ବୋଲି କାନ୍ଦ, ତୁମକୁ ସବୁ ମିଳିଯିବ। କୃଷ୍ଣ ବୋଲି କ୍ରନ୍ଦନ କଲେ କଣ ମିଳିଯିବ? କୃଷ୍ଣ କୃଷ୍ଣ ଯଦି ଆପଣ ସବୁବେଳେ ହେବେ, ନିଶ୍ଚୟ ଆପଣଙ୍କର ଭିତରେ କୃଷ୍ଣ ଭକ୍ତି ଜାଗ୍ରତ ହେବ। ତେଣୁ ଭାଗବତ ମାହାତ୍ମ୍ୟରେ ଭଗବାନ ବେଦବ୍ୟାସ ଉଲ୍ଲେଖ କଲେ ଯେ ସକଳ ଭୁବନ ମଧ୍ୟେ ନିର୍ଧନାସ୍ତେ ଅପି ଧନ୍ୟା ନିବସତି ହୃଦୟସାଂ ଶ୍ରୀହରି ଭକ୍ତିରେକା। ହରିରପି ନିଜ ଲୋକଂ ସର୍ବର୍ଥାତ ବିହାୟ ପ୍ରବିଶତି ହୃଦି ତେଷାଂ ଭକ୍ତି ସୂତ୍ରୋପନଦ୍ଧ। ଯେଉଁ ସମ୍ପତ୍ତି ଆଜି ଚର୍ଚ୍ଚା ହେଉଛି ଭଗବତ କଥା ମାଧ୍ୟମରେ, ଆପଣମାନେ ବା ଆମେ ସମସ୍ତେ ପ୍ରକୃତରେ ଏତେ ବଡ଼ ସମ୍ପତ୍ତିର ଅଧିକାରୀ ବି ନହୁ, କାହିଁକି ଭାଗବତର ଅଧିକାରୀ ଏତେ ସହଜ ନୁହେଁ। ଭାଗବତରେ ବା ଭାଗବତ କଥାରେ ଅଧିକାର ପାଇବା ଏଇଟା ସହଜ କଥା ନୁହେଁ। ବିଭୁ କୃପା ନହେଲେ ଏଇ ଅଧିକାର ଜୀବକୁ ମିଳେ ନାହିଁ।
ମିଳିବ
ତ ନିଶ୍ଚୟ ରୂପରେ ଆପଣମାନେ ଯେତେବେଳେ ଆଗ୍ରହ ରଖି ଶୁଣୁଛନ୍ତି, ଆପଣ ନିଶ୍ଚୟ ପ୍ରଭୁ କଥାର ଅଧିକାରୀ ଅଟନ୍ତି। ତ କଣ ଉଲ୍ଲେଖ କଲେ ବ୍ୟାସଦେବ? ସକଳ ଭୁବନ ମଧ୍ୟେ ନିର୍ଧନାସ୍ତେ ଅପି ଧନ୍ୟା। ଆପଣଙ୍କର ପାଖରେ ଧନ ଥିଲେ ନଥାଉ, ତଥାପି ମଧ୍ୟ ଶାସ୍ତ୍ର ଆପଣଙ୍କୁ ଧନ୍ୟ ବୋଲି କହୁଛନ୍ତି। କଣ ଥିବା କଥା ଘରେ ବା ହୃଦୟରେ? ଭକ୍ତି ଥିବା। ମାନେ ସକଳ ଭୁବନ ମଧ୍ୟ ନିର୍ଧନାସ୍ତେ ଧନ୍ୟା ନିବସତି ହୃଦି ଯେସାଂ ଶ୍ରୀ ହରି ଭକ୍ତି ରେଖା। ଆପଣଙ୍କର ହୃଦୟରେ ଯଦି ଭଗବାନଙ୍କର ପ୍ରତି ଭକ୍ତି ଅଛି, ତାହେଲେ ମନୁଷ୍ୟ ଜୀବନ ଆମର ଧନ୍ୟ ହେଲା ବୋଲି ଜାଣିବା। ଧନ କାହା ପାଖରେ ଅଛି ତାର ଜୀବନ ଧନ୍ୟ ହୁଏ ନାହିଁ। ବହୁତ ସାବଧାନ ହେଇକରି ଶୁଣ, ଧନ ଥିବାର ଲୋକର ଜୀବନ ଧନ୍ୟ ହୁଏ ନାହିଁ। ଜୀବନ କାର ଧନ୍ୟ ହୁଏ? ଯାର ହୃଦୟରେ ଭଗବାନଙ୍କର ପ୍ରତି ଭକ୍ତି ଅଛି। କାହିଁକି ଜୀବନ ଧନ୍ୟ ହୁଏ ନା ହରିରପି ନିଜ ଲୋକମ ସର୍ବାର୍ଥାର୍ଥ ବିହାୟ ପ୍ରବିଶତି ହୃଦି ତେଷାଂ ଭକ୍ତି ସୂତ୍ରୋପନଦ୍ଧ। ଭଗବାନଙ୍କୁ ବାନ୍ଧିବା ପାଇଁ ବା ଆବଦ୍ଧ କରିବା ପାଇଁ କେଉଁ ସୂତ୍ର ଦରକାର? କେଉଁ ରଜ୍ଜୁ ଦରକାର ମହାରାଜ? ଭକ୍ତି ରଜ୍ଜୁ, ଭକ୍ତି ସୂତ୍ରୋପନଦ୍ଧ। ସେଇ ଭକ୍ତି ଯଦି ଆପଣଙ୍କର ହୃଦୟରେ ଅଛି, ଭଗବାନ ମଧ୍ୟ ଆପଣଙ୍କର ହୃଦୟରେ ଆବଦ୍ଧ ହେଇକରି ରହିପାରିବେ। ଆଉ ଆପଣମାନେ ଦେଖିବେ, ସେଇ ଭଗବାନଙ୍କୁ ଆବଦ୍ଧ କରିଥିବାର ଲୋକ, ବାନ୍ଧିବାର ଲୋକ କିଏ ଥିଲେ ଜାଣିଛନ୍ତି ତ? ଭଗବାନଙ୍କୁ କିଏ ବାନ୍ଧିଥିଲେ?
ଯଶୋଦା।
ମା ଯଶୋଦା। ଏବେ ତ ଗୋଟିଏ ଭଜନ ବହୁତ ସୁନ୍ଦର ଗାଉଛନ୍ତି ଲୋକ ଭାବ ରସିଆରେ,